ଦେବଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 15 ବର୍ଷରୁ କମ ମୁଖ୍ୟମନ୍ତ୍ରୀ ଟ୍ରଫି ଉଦଯାପନୀ ଦିବସର ପ୍ରତିଯୋଗିତାରେ ମାନ୍ୟବର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର, ଭାରପ୍ରାପ୍ତ ଅଧ୍ୟକ୍ଷ ପୌର ପରିଷଦ ପ୍ରଜିତ କୁମାର ଭୋଜ, ପୂର୍ବତନ ଖେଳାଳି ବିପିନ ବିହାରୀ ନନ୍ଦ, ସମ୍ପାଦକ ଜିଲ୍ଲା କ୍ରିକେଟ ଆସୋସିଏସନର ଇଞ୍ଜିନିୟରିଂ ସୁଜିତ ପ୍ରଧାନ, ଉପସଭାପତି ଜିଲ୍ଲା କ୍ରୀଡ଼ା ସଂଘ ସତ୍ୟନାରାୟଣ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ କୁମାର ମହାନ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ ମନୋରମା କ୍ଲବ ଦେବଗଡ଼ ବନାମ ନେତାଜୀ କ୍ଲବ ସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମନୋରମା କ୍ଲବ ଦେବଗଡ଼ ବନାମ ନେତାଜୀ କ୍ଲବ ସୁଗୁଡ଼ା ମଧ୍ୟରେ ଚାଲିଥିବା ମ୍ୟାଚ୍ ଅମୀମାଂସିତ ରହିଥିଲା। ପରେ ସୁଟ୍ଆଉଟ୍ରେ ମନୋରମା କ୍ଲବ ଦେବଗଡ଼ 3-1ରେ ନେତାଜୀ କ୍ଲବ ସୁଗୁଡ଼ାକୁ ପରାସ୍ତ କରି ବିଜେତା ହୋଇଥିଲା। ମ୍ୟାଚ୍କୁ ରେଫରି ଭାବେ ସୌରଭ କୁମାର ନାୟକ, ଭୂପେନ ନାୟକ, ଆଲୋକ କୁମାର ବେହେରା, ମୁକୁନ୍ଦ ବେହେରା ପରିଚାଳନା କରିଥିବା ବେଳେ ପ୍ରଦୀପ କୁମାର ବେହେରା ମ୍ୟାଚ୍ କମିଶନର ଦାୟିତ୍ୱ ତୁଲାଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଜେତା ଉପବିଜେତା ଦଳଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦନା ଜିଲ୍ଲା କ୍ରୀଡ଼ା ସାଂସଦ ଧୀରେନ ନାୟକ ସଂଯୋଜନା କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।